ହତ୍ୟା ରହସ୍ୟ ଖୋଲିବ କି ହାତଲେଖା କାଗଜ? ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ନ୍ୟୁଜ୍ 18 ହାତରେ କାଗଜର ଫଟୋ। 20ରୁ 25 ଖଣ୍ଡ କାଗଜ ବିମାନବନ୍ଦର ଥାନା ପାଇଖାନା ଟାଙ୍କିରୁ ଉଦ୍ଧାର। ସେପଟେ ମନ୍ତ୍ରୀଙ୍କୁ ବାଜିଥିବା ଗୁଳିର ସନ୍ଧାନ ପାଉନି ପୋଲିସ। ଗାଡ଼ିକୁ ଖୋଲି ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳର ବ୍ୟବହାରକୁ ନେଇ ଚର୍ଚ୍ଚା। ଚେହେରାରେ ନାହିଁ ଅନୁଶୋଚନାର ଚିହ୍ନ କି ଆଦୌ ନୁହନ୍ତି ବିଚଳିତ। କ୍ରାଇମବ୍ରାଞ୍ଚର ଜେରା ବେଳେ ଅବିଚଳିତ ଢଙ୍ଗରେ ଦେଉଛନ୍ତି ଉତ୍ତର। ଆଗରୁ ଯାହା ଥିଲା ବ୍ୟବହାର, ଏବେ ବି ରହିଛି ସମାନ ଢଙ୍ଗ। ଆସନ୍ତା 21ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 24ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପୁଣି ଆମେରିକା ରାଷ୍ଟ୍ରପତିଙ୍କ ଘରେ ପଶିଲା ଏଫବିଆଇ। ରୋହବୋଥ ବିଚ୍ ହାଉସ୍ରେ ଛାନଭିନ୍। କୌଣସି ଦସ୍ତାବିଜ କିମ୍ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିନଥିବା ସୂଚନା। ଚଢ଼ାଉ ବେଳେ ଘରେ ନଥିଲେ ଜୋ ବିଡେନ୍। 10 ଦିନ ତଳେ ୱିଲମିଂଟନ ସ୍ଥିତ ଘରେ ପଶିଥିଲା ଏଫବିଆଇ। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଅଯୋଧ୍ୟାରେ ପହଞ୍ଚିଲା ଶାଳଗ୍ରାମ ଶିଳା। ପୂଜାର୍ଚ୍ଚନା ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର। ନେପାଳର କାଳୀଗଣ୍ଡକୀ ଜଳପ୍ରପାତରୁ ଅଣାଯାଇଛି ଦୁଇଟି ଶାଳଗ୍ରାମ।